ଜିଲ୍ଲା ଆସିକା ଅଞ୍ଚଳରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ରେ ବଡ଼ ଧରଣର ବେଟିଂ ଚାଲିଥିବା ବେଳେ ଆସିକା ପୋଲିସ କଲା ଚଢ଼ାଉ। ଗିରଫ ହେଲେ ୪ ଅଭିଯୁକ୍ତ। ଜବତ ହେଲା ୭,୬୦,୦୦୦ ଟଙ୍କା ସହ ୬ଟି ମୋବାଇଲ। ଘଟଣାରେ ସମ୍ପୃକ୍ତ ଅନ୍ୟ ୬ ଜଣ ଫେରାର ଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଆସିକା ସୁବର୍ଣ୍ଣେଶ୍ୱର ମନ୍ଦିର ନିକଟରେ ଆଇପିଏଲ ବେଟିଂ ଚାଲିଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଆସିକା ଥାନା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏକ ପେଟ୍ରୋଲିଂ ଟିମ୍ ସେଠାରେ ଚଢ଼ାଉ କରିଥିଲା। ତେବେ ପୋଲିସ ଘଟଣାସ୍ଥଳରୁ ଆଇପିଏଲ ବେଟିଂରେ ସମ୍ପୃକ୍ତ ୪ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ସେମାନଙ୍କ ନିକଟରୁ ୭,୬୦,୦୦୦ ଟଙ୍କା ସହିତ ୬ଟି ମୋବାଇଲ ଜବତ କରି କୋର୍ଟ ଚାଲାଣ କରାଯାଇଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇପିଏସ୍ ନଚିକେତ ସେଲକେ। ସେପଟେ ଫେରାର ୬ ଜଣ ଅଭିଯୁକ୍ତମାନଙ୍କୁ ପୋଲିସ ସନ୍ଧାନ କରୁଥିବା ଜଣାପଡ଼ିଛି। ତେବେ ଯୁବପିଢ଼ି ଏହିଭଳି ଅନଲାଇନ୍ ବେଟିଂ ଠାରୁ ଦୂରେଇ ରହିବାକୁ ସଚେତନ କରିଛନ୍ତି ଇପିଏସ୍। ଗଞ୍ଜାମରୁ ଭଗବାନ ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।